ନାଟୁଆ ଶେଖର ନୀଳମଣି ଆଜ୍ଞା। କିରେ କେତେ ନଟ କୁଟ ଜାଣେ କଳା କହ୍ନାଇ ଯା କେତେ
ନଟ କୁଟ ଜାଣେ କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
କଳା
କହ୍ନାଇ ଯା କେତେ ନଟ କୁଟ ଜାଣେ।
ପ୍ରତିବତା ଛଡ଼ାଇଲା, ପ୍ରତିବତା ଛଡ଼ାଇଲା ବାଙ୍କେ ଓହ୍ଲାଇ ଯା କେତେ ନଟ
ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଏ ନାଟୁଆ ଶେଖର ନୀଳମଣି ବାପା କେତେ ନଟକୁଟ କରି ରାଧାଙ୍କ ମାନ ଇଜ୍ଜତ ନେବା ପାଇଁ ବାହାରି ପଡ଼ିଲାଣି। ହେଲେ ଶ୍ରୀକୃଷ୍ଣ କରିଲେ କଣ? ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି।
ଦିନେ ତ ହେଲେ ସବରୀ ବିକି ଗଲେ ଶୁଆ ସାରି।
ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି।
ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି।
ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ମୂଲ ନ କରି ଯା କେତେ ନଟ କୁଟ ଜାଣେ।
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଏ ନାଟୁଆ ଶେଖର ନୀଳମଣି ଶ୍ରୀକୃଷ୍ଣ ଆଜ୍ଞା ଦିନେ ଶବର ବେଶ ଧାରଣ କରି ରାଧାଙ୍କ ନିକଟକୁ ପହଞ୍ଚି ଗଲେ। ବିନା ମୂଲ୍ୟରେ ରାଧାଙ୍କୁ ସୁଆସରେ ଦେଇ ଆସିଲେ। ଶ୍ରୀକୃଷ୍ଣ ଆଉ ଦିନେ କଣ କଲେ? ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ଦିନେ ତ ହେଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ଦିନେ ତ ହେଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ରାଧା ଗଳେ ଫୁଲ ହାର,
ରାଧା ଗଳେ ଫୁଲ ହାର
ଦେଲେ ଲମ୍ବାଇ ଯା
କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ବାପାରେ ଶ୍ରୀକୃଷ୍ଣ କରିଲେ କଣ ନା ମାଲ୍ୟାଣୀ ବେଶରେ ଯାଇ ରାଧାଙ୍କ ନିକଟରେ ପହଞ୍ଚି ବିନା ମୂଲ୍ୟରେ ଫୁଲହାର ଦେଇ ଆସିଛି। ଶ୍ରୀକୃଷ୍ଣ ଆଉ ଦିନେ କଣ କଲେ? ନାପିତୁଣି ବେଶେ ଗଲେ ରାଧା ପାଦେ ଲାଖିଆ ଦେଲେ। ନାପିତୁଣି
ବେଶେ ଗଲେ ରାଧା ପାଦେ ଲାଖିଆ ଦେଲେ।
ନାପିତୁଣି ବେଶେ ଗଲେ ରାଧା ପାଦେ ଲାଖିଆ ଦେଲେ। ନାପିତୁଣି
ବେଶେ ଗଲେ ରାଧା ପାଦେ ଲାଖିଆ ଦେଲେ।
କୃଷ୍ଣ ନାମ ପଡ଼ି ରାଧା, କୃଷ୍ଣ ନାମ ପଡ଼ି ରାଧା ହୋଇଲେ ବାଇ ଯା
କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ବାପାରେ ଶ୍ରୀକୃଷ୍ଣ କରିଲେ କଣ? ନାପିତୁଣି ବେଶକୁ ଭଣ୍ଡାରୁଣେ ବେଶ ଯାଇ ରାଧାଙ୍କ ପାଦରେ ଲାଖିଆ କି ଅଳତା ଦେଇ ଆସିଗଲେ। ଶେଷରେ ଭଗବାନ କଣ କଲେ? ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ।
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 ମାନ ଭିକ୍ଷା ମାଗି ନେଲେ,
ମାନ ଭିକ୍ଷା ମାଗି ନେଲେ।
ସତ୍ୟ କରାଇ
ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ।
ଯା କେତେ ନଟ କୁଟ ଜାଣେ।
ଦିନେ ରାଧିକା ଗୋପିକା ମାନଙ୍କୁ ଧରି ଆଜ୍ଞା ଯମୁନା ନଦୀ ସ୍ନାନ କରିବା ପାଇଁ ବାହାରି ପଡ଼ିଛନ୍ତି। ଏଣେ ଶ୍ରୀକୃଷ୍ଣ କଦମ୍ବ ମୂଳ ନିକଟରେ ଛିଡ଼ା ରହି ନିରୀକ୍ଷଣ କରି ଗୋପିକା ମାନଙ୍କୁ ଚାହିଁ ରହିଲେ। ଯେତେବେଳେ ଗୋପିକା ମାନଙ୍କୁ ଚାହିଁ ରହିଛନ୍ତି, ଗୋପିକା ମାନେ ରାଗରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କଣ କହିଲେ ନା, କାମ ବିଜ୍ଞାନରୁ ଗୋଟେ ଶ୍ଲୋକ ଅଛି।
କଣ?
ପରସ୍ତ୍ରୀ ଯୌବନ ଦୁଷ୍ଟା ଦଗ୍ଧ କାମାନଳେଶ ସଗଳେ କଳସ ବଦ୍ଧ୍ୱା ଏ ନିମଜହ ଯମୁନା ଜଳେ। ଗୋପିକା ମାନେ କହିଲେ, ହେ ଶ୍ରୀକୃଷ୍ଣ, ପରସ୍ତ୍ରୀ ଯୌବନ ଦୁଷ୍ଟା ଦଗ୍ଧ କାମାନଳେଶ ସଗଳେ କଳସ ବଦ୍ଧ୍ୱା ନିମଜ ଯମୁନା ଜଳେ। ହେ ଶ୍ରୀକୃଷ୍ଣ, ତୁମେ ଯୋ ପରସ୍ତ୍ରୀ ଯୌବନ ଦେଖି ଦଗ୍ଧଭୂତ ହେଇ ମରୁଛ, ତୁମ ଗଳାରେ କଳସ ବାନ୍ଧି ଏ ଯମୁନା ଜଳରେ ବୁଡି ମରୁନ କାହିଁକି? ଶ୍ରୀକୃଷ୍ଣ ଟିକେ ହସି ଦେଇ କହିଲେ, ନା, ଗୋପିକା ମାନେ ଯେତେବେଳେ କହିଲେ ଯମୁନା ଜଳରେ ବୁଡି ମରିବା ପାଇଁ, ଶ୍ରୀକୃଷ୍ଣ ହସି ହସି ସେଇ କାମ ବିଜ୍ଞାନରେ ଗୋଟେ ଶ୍ଲୋକ ଆସିଲା।
କଣ କହିଲେ? କଣ?
କୁଚ କୁମ୍ଭେ ଗଳ ବଦ୍ଧ୍ୱା ତୋ ବାହୁରଜୁମେ ବଚ ଯୌବନ ଯମୁନା ଦୃଷ୍ଟା ତପ୍ତ ଜଳ ମର୍ଚ୍ଚତ ମୟା। ଗୋପିକା ମାନେ କହିଲେ, ଶ୍ରୀକୃଷ୍ଣ ଯେତେବେଳେ ଗୋପିକା ମାନେ ଯେତେବେଳେ ଯମୁନା ଜଳରେ ବୁଡି ମରିବା ପାଇଁ କହିଲେ, ଶ୍ରୀକୃଷ୍ଣ କଣ କହିଲେ ନା, କୁଚ କୁମ୍ଭେ ଗଳ ବଦ୍ଧ୍ୱା ଧୋ ବାହୁ ରଜମେ ବଚ ଯୌବନ ଯମୁନା ଦୁଷ୍ଟା ତପ୍ତ ଜଳେ ମର୍ଜତ ମୟା। କୁଚ କୁମ୍ଭ, ତୁମର କୁମ୍ଭ ସଦୃଶ କୁଚ ଦିଅ, ମୋ ଗଳାରେ ଆଣି ବାନ୍ଧି ଦିଅ। କାହିଁକି ଏଠି ବାନ୍ଧିବା ପାଇଁ ରଜ ମିଳିବନି। ତୁମ ରଜ ରୂପକ ବାହୁରେ ମୋ ଗଳାରେ ଛନ୍ଦି ଦିଅ। କୁଚ କୁମ୍ଭେ ଗଳ ବଦ୍ଧ୍ୱା ଦୋ ବାହୁ ରଜୁମେ ବଚ। ଗୋପିକା ମାନେ କହିଥିଲେ ଯମୁନା ଜଳରେ ବୁଡି ମରିବା ପାଇଁ। ଶ୍ରୀକୃଷ୍ଣ କହିଲେ, ତପ୍ତ ଯୌବନ ଯମୁନା, ତୁମର ଯୌବନ ଯମୁନାରେ ମୁଁ ବୁଡି ମରିବା ପାଇଁ ଚାହୁଁଛି। ଆଉ ଗୋପିକା ମାନେ ଅଛନ୍ତି ଆଜ୍ଞା, ଲଜ୍ଜା ହେଇ କଳା କାଠିଆ ପଡି ଯାର ଘରୁ ସେ ସାରି।